ମତେ ୱାକ୍ରେ ଯିବାର ଥିଲା ଆଉ ଏଇ ଜୋତା ପିନ୍ଧିବାର ଥିଲା। ଆଣ୍ଟି ଆଉ ଦିଦି ବି ଘରେ ନାହାନ୍ତି, ତ ମୁଁ ନିଜେ ହିଁ ଟ୍ରାଏ କରୁଥିଲି।
ପୁନମ ଆଉ ରିତୁ ଏବେ ଆସୁଥିବେ, ତାଙ୍କ ପାଇଁ ୱେଟ୍ କରିନେ, ପରେ ଚାଲିଯିବୁ।
ଆପଣ ହିଁ ମତେ ଜୋତା ପିନ୍ଧେଇ ଦିଅନ୍ତୁ ନା। କାଲି ମୋର ନନଭେଜର କଥାରେ ଯେତେ ଉଞ୍ଚା ସ୍ୱରରେ ଚିଲେଇଥିଲ ନା ନରେଶ ଗୋଏଲ, ଆଜି ସେତିକି ହିଁ ତଳକୁ ଖସିଯିବ ତମେ।
ଏ ଝିଅର ସାହସ ବି କେମିତି ହେଲା ମୋ ବାପାଙ୍କୁ ଜୋତା ପିନ୍ଧେଇବା ପାଇଁ କହିବାକୁ? ଗୋଟେ ବାପା ନିଜ ଝିଅ ବା ବୋହୂର ନିଜ ଇଚ୍ଛାରେ ସାହାଯ୍ୟ କଲେ ଭଲ ଲାଗିଥାଏ, କିନ୍ତୁ ତା ପାଇଁ ମଣିଷର ଉଦ୍ଦେଶ୍ୟ ଆଉ ହୃଦୟ ଦିଟା ସଫା ହେବା ଦରକାର, ଏଇ ଅମୃତା ଭଳି ନୁହଁ।
ମୁଁ ତତେ ଜୋତା
ପିନ୍ଧେଇ ଦିଅନ୍ତୁ ନା ଅଙ୍କଲ, ୱାକ୍ରେ ଯିବାର ଅଛି ଆଉ ପିଲାର ସ୍ୱାସ୍ଥ୍ୟ ପାଇଁ ବି ଭଲ ହେଇଥାଏ। ଠିକ୍ ଅଛି, ରହିବାକୁ ଦିଅନ୍ତୁ, ମୁଁ ଏମିତି ହିଁ ଚାଲି ଯାଉଛି। ମୋ ପିଲା!
ଅମୃତା, ରହ, ମୁଁ ପିନ୍ଧେଇ ଦଉଛି ତତେ ଜୋତା।
Thank you uncle. Uncle, ଧୀରେ।
ଆଜି ପୂଜା ଭଲରେ ହେଇଗଲା ନା?
ହଁ ମା, ବାସ୍ ଏବେ ନିହାରଙ୍କର ଆଉ ଅମୃତାର ବେବି ଠିକ୍ ସେ ହେଇଯାଉ।
ଲାଇଟ୍ସ ତ ଏମିତି ସେତେବେଳେ ହୁଏ ଯେବେ ରୁଚିତାର ଆତ୍ମା ଆଖପାଖରେ ରହିଥାଏ। ନାଇଁ ନାଇଁ, ଥାଉ ନା ଅଙ୍କଲ, ମତେ ପିନ୍ଧିବାର ନାହିଁ ଏ ଜୋତା, ପିନ୍ଧିବାର ନାହିଁ ମତେ।
ଆରେ, ଏବେ ତ ତୁ କହୁଥିଲି କି ୱାକ୍ରେ ଯିବୁ ବୋଲି।
ଇଏ କଣ କରୁଥିଲ ତମେ ପ୍ରତୀକର ବାପା? ଅମୃତାକୁ ଜୋତା କାହିଁକି ପିନ୍ଧଉଥିଲ?
ସେ କହିଲା କି ତା ପେଟରେ ଯନ୍ତ୍ରଣା ହଉଛି ବୋଲି, ସେ ନଇଁ ପାରୁନି ଆଉ ତାକୁ
ତାହେଲେ
ହେଲ୍ପ କରୁଥିଲି ମୁଁ।
ବାପା, ଅମୃତା ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆପଣଙ୍କୁ ଏସବୁ କରିବା କିଛି ଦରକାର ନଥିଲା। ମୁଁ ଏବେ ଯାଇକି ତା ସହିତ କଥା ହଉଛି।
ଆଜି ନିଜର ସୀମା ଟପି ଯାଇଛି ସେ ଝିଅଟା।
କ'ଣ ହେଲା ମମ୍?
ତତେ ଜଣା ଅଛି?
କିଛି ନାହିଁ ବାବା, ଅଫିସର କଥା ଥିଲା, ସେ ସଲ୍ଭ ହେଇଗଲା। ତୁ ଯାଇକି ଫ୍ରେଶ ହେଇଯା ବାବା।
ସିଓର ବାପା, ଆଉ କୌଣସି କଥା ନାହିଁ ତ?
ନାଇଁ ନାଇଁ ବାବା, ସବୁ ଠିକ ଅଛି।
ଠିକ ଅଛି।
ତମେ ମତେ ନିହାରକୁ କହିବାକୁ କାହିଁକି ଦେଲନି?
ପୁନମ, ସେ ଆଗରୁ ବହୁତ କିଛି ସହି ଚାଲିଛି। ଏ କଥାର ସତ ଯଦି ତାକୁ ଜଣା ପଡ଼ିଥାନ୍ତା, ଜଣା ନାହିଁ ସିଏ କ'ଣ କରିଥାନ୍ତା।
ଏ ରୁଚିତାର ପ୍ରୋବ୍ଲେମ କ'ଣ? ମରିବା ପରେ ବି ନିଜ ଫ୍ୟାମିଲି ପାଇଁ ଦୁଃଖ କରୁଛି। ଏବେ ଏଇଟା ମୋର ହବାକୁ ଯାଉଥିବା ଶାଶୁଘର, ମୁଁ ଯାହା ଚାହିଁବି ସେୟା କରିବି। ଦିଦି, ଇଏ କ'ଣ କରୁଛ ତମେ?
ତୁ କଣ କରୁଛୁ ଅମୃତା? ତୋର ସାହସ କେମିତି ହେଲା ବାପାଙ୍କୁ ତୋର ସୁଲେସ୍ ବାନ୍ଧିବାକୁ କହିବାକୁ?
ହଁ ତ କ'ଣ ହେଇଗଲା ଦିଦି? ପିଲାବେଳେ କେବେ ମଉସା ତମର ଜୋତା ଲେସ୍ ବାନ୍ଧୁ ନଥିଲେ କି?
ଅମୃତା, ପିଲା ବେଳର କଥା ଅଲଗା ସବୁବେଳେ ଥାଏ। କଣ ତୁ ଏତେ ବଡ ହେଲା ପରେ ବି ତୋ ବାପାଙ୍କୁ କହିଛୁ ସୁଲେସ୍ ବାନ୍ଧିବା ପାଇଁ?
ବିଲକୁଲ ବି ନୁହେଁ, ବାପା ସିଏ ମୋର।
ଏକ୍ଜାକ୍ଟଲି ଅମୃତା, ସିଏ ବି ଆମର ସମ୍ପର୍କରେ ବାପା ହେବେ।
ଜାଣିଛି ଦିଦି, କିନ୍ତୁ ମତେ ନଇବାରେ ଟିକେ ପ୍ରୋବ୍ଲେମ ହଉଥିଲା ତ ମୁଁ ତାଙ୍କୁ ନୁଆଇ ଦେଲି ମୋ ସାମ୍ନାରେ। ଏଥିରେ ତମେ ଏତେ ରିଆକ୍ଟ କ'ଣ ପାଇଁ କରୁଛ? ଆଉ ଜୋତାର ଲେସ୍ ହିଁ ତ ବାନ୍ଧୁଥିଲେ, କୋଉ ପାଦ ଛୁଉଁଥିଲେ କି ମୋର?
ଅମୃତା, ମୋର ତ ଇଚ୍ଛା ହଉଛି ତୋ ଗାଲରେ ଗୋଟେ ଚାପୁଡ଼ା ମାରିବାକୁ। ଆଉ କେବଳ ତୋ ପ୍ରେଗନେନ୍ସି ଯୋଗୁଁ ମୋ ହାତ ଅଟକିଗଲା।
I am ସରି ଦିଦି, ଅଙ୍କଲଙ୍କୁ ଅପମାନିତ କରିବାର ଉଦ୍ଦେଶ୍ୟ ନଥିଲା ମୋର। ତମେ ତ ବେକାରରେ ମୋ ଉପରେ ଏମିତି ରାଗୁଛ। ଆଉ ଯଦି ଏମିତି ହିଁ ରହିବ ତାହେଲେ ଆମେ ଦି ଜଣ ଆଗକୁ ଯାଇ କେମିତି ଘର ସମ୍ଭାଳିବା?
ଅମୃତା, ଘର ସମ୍ଭାଳିବା ପୂର୍ବରୁ ନା ସମ୍ପର୍କର ମର୍ଯ୍ୟାଦା ଆଗ ବୁଝିନେ। ଆଉ ଗୋଟିଏ କଥା କାନ ଖୋଲିକି ଶୁଣି ରଖ, ଆଗକୁ ଯଦି ତୁ ଏମିତି କିଛି ବି କରିବାକୁ ଚେଷ୍ଟା କଲୁ ନା, ତାହେଲେ ମୋ ଠାରୁ ଖରାପ ଆଉ କେହି ବି ହେବେନି।
କେତେ ମୂର୍ଖ ମୋ ଭଉଣୀ! ମୁଁ ଏଠି ଆମ ଦି ଜଣଙ୍କୁ ଏଇ ଘରେ ମଜବୁତ କରିବାକୁ ଚେଷ୍ଟା କରୁଛି, ଆଉ ୟାକୁ ସଂସ୍କାରୀ ବୋହୂ ହବାର ଭୂତ ଚଢିଛି। ଯେବେ ନିଜ ଶାଶୁ ଆଉ ଜେଜେମାଙ୍କର ପ୍ରକୃତ ସତ ସାମ୍ନାକୁ ଆସିବ ନା, ସେବେ ବୁଦ୍ଧି ଠିକଣାକୁ ଆସିବ।
ଅମୃତାର ଅଭଦ୍ରାମି ଦିନକୁ ଦିନ ବଢି ଚାଲିଛି ଜେଜେମା। ଆଜି ସିଏ ବାପାଙ୍କୁ ଜୋତା ପିନ୍ଧିବା ପାଇଁ ବିବଶ କରିଦେଲା। ଆମକୁ ତାର ନକଲି ପ୍ରେଗନାନ୍ସିର ରହସ୍ୟ ଶୀଘ୍ର ବାହାରକୁ ଆଣିବାକୁ ହବ।
ତୁ ଠିକ କହିଛୁ ରେ ମା। ସେ ମୋ ପୁଅର ମୁଣ୍ଡଟାକୁ ନୁଆଇଁ ଦେଇଛି ଆଜି। ସେ ଅମୃତାର ଗର୍ବ ଆଜିକାଲି ବହୁତ ବଢିଗଲାଣି।
ଏଥର ବଞ୍ଚି ପାରିବନି ଅମୃତା।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତୁହୁ ଲୋକ ଉଜାଗର, ରାମଦୂତ ଅତୁଳିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ। ଚାଲ ଭଲ ହେଲା, ମୋର ପାର୍ସଲ ତ ଶୀଘ୍ର ହିଁ ଆସୁଛି।
ଏଥର ବଞ୍ଚି ପାରିବନି ଅମୃତା। ଅମୃତାର ପାପର କୁମ୍ଭ ଭରି ସାରିଛି ଜେଜେମା।
ରୁଚିତାର ସ୍ୱର ଜେଜେମାଙ୍କ ରୁମରୁ।
ତା ମିଛର ଦିନ ଏବେ ଶେଷ।
ରୁଚିତାର ସ୍ୱର ଶୁଣିଥିଲି ଏଠି। ରୁଚିତା ଏଠି କେମିତି ଆସିପାରିବ? ସେ ତ ମରିସାରିଛି ନା? ରୁଚିତା ଏଠି ଥିଲା ନା ଜେଜେମା? ଆପଣ ତା ସହିତ କଥା ହଉଥିଲେ ନା? ଆପଣ ଏମିତି ଡରେଇଲେ ମୁଁ ସହଜରେ ଡରିବିନି। କୁହନ୍ତୁ, ରୁଚିତା କୋଉଠି ଅଛି?
ମୁଁ ଏଇଠି ଅଛି।
ଜେଜେମା, ଆପଣଙ୍କ ସ୍ୱର ରୁଚିତା ପରି କେମିତି?
ଜେଜେମା ନୁହଁ, ରୁଚିତା ମୁଁ।
ରୁଚିତା!
ମୁଁ ଜେଜେମାଙ୍କ ଶରୀରରେ ପ୍ରବେଶ କରିସାରିଛି। ତମର ପାପ ବଢି ବଢି ଚାଲିଛି ଅମୃତା। ପ୍ରଥମେ ତୁମେ ମତେ ମାରିଲ, ଆଉ ଆଜି ତମେ ବାପାଙ୍କୁ ହଇରାଣ କଲ। ତମକୁ ମୁଁ ଛାଡ଼ିବି ନାହିଁ, ତମର ସବୁ ପାପର ଦଣ୍ଡ ଦେବି ତମକୁ ମୁଁ।
ନାଇଁ ନାଇଁ, ମତେ କ୍ଷମା କରିଦିଅ। ନାଇଁ, ମତେ କ୍ଷମା କରିଦିଅ। I am sorry, I am sorry.
ନାଟକ କରିବାର ବହୁତ ସଉକ ଅଛି ନା ତାର? ଏବେ ତାକୁ ତାରି ନାଟକରେ ଦେଖିବେ କେମିତି ଫସଉଛି ମୁଁ।
ବହୁତ ହେଇଗଲା ନିହାର, ଏବେ ନିଜେ ନିଜକୁ ସମ୍ଭାଳ, କାମ ଉପରେ ଟିକେ ଧ୍ୟାନ ଦେ।
ଏଇ ଦେଖ, ପୁଣି ଥରେ ପୁରା ରୁମଟା ଅସଜଡ଼ା ହେଇକି ପଡ଼ିଛି। ସଫାସଫିର ଜମାରୁ ଧ୍ୟାନ ହିଁ ରଖୁନାହାନ୍ତି। ହେ ଭଗବାନ, ଟିକେ ତ ସଦ୍ବୁଦ୍ଧି ଦିଅନ୍ତୁ ମୋ ସ୍ୱାମୀଙ୍କୁ।
ଟାୱଲ କୁଆଡ଼େ ଗଲା? ବାହାରେ ରହିଯାଇଥିବ ବୋଧହୁଏ। ଏ ରୁମ୍କୁ ସଫା କଲା କି ଏମିତି? ଆଉ ତା ବି ପୁଣି ରୁଚିତା ଯେମିତି କରନ୍ତି। କାହିଁକି ହଉଛି ଏସବୁ ମୋ ସହିତ? ରୁଚିତା ମୋ ସାଙ୍ଗରେ ନଥିବା ସତ୍ତ୍ୱେ ଏମିତି କାହିଁକି ଅନୁଭବ ହେଉଛି ଯେମିତି ସେଇଠି କୋଉଠି ଅଛନ୍ତି, ମୋର ଆଖପାଖରେ?
କାହିଁକି ନା ମୁଁ ଆପଣଙ୍କ ପାଖରେ ହିଁ ଅଛି ନିହାର ସାର୍, ବାସ୍ ଆପଣଙ୍କ ସାମ୍ନାକୁ ଆସିପାରିବିନି।
ଥରେ ଖାଲି ଅମୃତାର ଖେଳ ଶେଷ କରିଦିଏ, ତାପରେ ମତେ ଆପଣଙ୍କଠାରୁ କେହି ବି ଦୂର କରିପାରିବେନି।
ମୋର ହିଁ ପାର୍ସଲ ହେଇଥିବ। ୟା ପୂର୍ବରୁ ଆଉ କାହା ହାତକୁ ଆସିଯାଉ, ମୁଁ ନେଇଯାଉଛି।
ମିସ୍ ଅମୃତା।
ୟେସ୍।
ଆପଣଙ୍କ ପାର୍ସଲ ଆସିଛି।
ହଁ, thank you. ଭଲ ହେଲା ଏଇ ପାର୍ସଲ ଆଉ କାହା ହାତରେ ପଡ଼ିନି, ନହେଲେ ପ୍ରୋବ୍ଲେମ ହେଇଯାଇଥାନ୍ତା।
ଅମୃତା, ପଣ୍ଡିତ ଆସୁଛନ୍ତି ସନ୍ଧ୍ୟାବେଳେ ତୋ ବାହାଘରର ଡେଟ୍ ବାହାର କରିବାକୁ। ରେଡି ହେଇଯିବୁ ଭଲ ଭାବରେ।
ଏଇଟା ନିଶ୍ଚୟ ସେଇ ପାର୍ସଲ ହେଇଥିବ ଯୋଉଟା ଅମୃତା ମଗେଇଥିଲା। ମତେ କିଛି କରିବାକୁ ପଡ଼ିବ।
ଫାଣ୍ଟାଷ୍ଟିକ୍। ଏବେ ଯେମିତି ବି ହଉ ମତେ 9 ମାସର ପ୍ରେଗନେନ୍ସିର ନାଟକ କରିବାକୁ ହବ। ମୁଁ ଏଇ ନକଲି ପେଟକୁ ଲଗେଇଦେବି, ଆଉ କାହାକୁ ସନ୍ଦେହ ବି ହବନି। ଏବେ ୟାକୁ ରଖିଦଉଛି, ପଣ୍ଡିତ ମହାଶୟ ଆସିବାର ଅଛନ୍ତି। ପ୍ରଥମେ ଗାଧେଇକି ରେଡି ହେଇଯାଉଛି, ତାପରେ ୟାକୁ ଟ୍ରାଏ କରିବି।
ନକଲି ପେଟ ଲଗେଇକି ତୁ ମୋ ପରିବାର ଲୋକଙ୍କୁ ମୂର୍ଖ ବନେଇବାକୁ ଚାହୁଁଥିଲୁ ନା? ଏବେ ଏଇ ନକଲି ପେଟକୁ ଲଗେଇବା ମାତ୍ରେ ତୋର ନକଲି ପ୍ରେଗନାନ୍ସିର ସତ୍ୟତା ବାହାରକୁ ଆସିଯିବ।
ପଣ୍ଡିତ ମହାଶୟ, ଅମୃତା ଆଉ ନିହାର ବାହାଘର ତାରିଖ ଠିକ୍ କରିବାର ଅଛି। ଏବେ ଅମୃତାର ଜନ୍ମଜାତକ ତ ନାହିଁ ଆମ ପାଖରେ। ଆପଣ ତାର ହାତ ଦେଖିକି କହିଦିଅନ୍ତୁ କୌଣସି ଶୁଭ ତାରିଖ।
ଆଚ୍ଛା ଠିକ ଅଛି, ଆପଣ କନ୍ୟାକୁ ଡାକନ୍ତୁ।
ଆଜ୍ଞା।
ଆଜ୍ଞା ପଣ୍ଡିତେ, ମୁଁ ଏବେ ଡାକି ଆଣୁଛି।
ନାଇଁ ନାଇଁ ରିତୁ, ତୁ ରହ, ପଣ୍ଡିତ ମହାଶୟଙ୍କୁ ଜଳଖିଆ ଟିକେ ଦେଇଦେ, ମୁଁ ନେଇକି ଆସୁଛି ଅମୃତାକୁ।
ଥରେ ଏଇ ନକଲି ପେଟକୁ ଟ୍ରାଏ ତ କରିନିଏ।
ପରଫେକ୍ଟ ଲାଗୁଛି। ଏବେ ୟାକୁ ବାହାର କରିଦେଉଛି, 9 ମାସ ହେଲା ବେଳକୁ ଲଗେଇବି। ପଣ୍ଡିତ ମହାଶୟ ଆସୁଥିବେ, ମତେ ଶୀଘ୍ର ରେଡି ହେଇକି ତଳକୁ ଯିବାକୁ ପଡ଼ିବ। ଆରେ ୟାର କଣ ହେଇଗଲା? ଇଏ ବାହାରୁନି କଣ ପାଇଁ? ଆରେ ଇଏ ଲାଗିଗଲା କେମିତି? ଏବେ କଣ କରିବି?
ତୁ ଯେତେ ବି ଚେଷ୍ଟା କର ଅମୃତା, ଇଏ ସୁପର ଗ୍ଲୁ, ଏ ନକଲି ପେଟ ତ ଏବେ ଆଉ ବାହାରିବନି।
ସବୁ କିଛି ଟ୍ରାଏ କରିନେଲି, ସବୁ ପଇଁତରା ଟ୍ରାଏ କରିନେଲି, କିନ୍ତୁ ଏଇଟା ତ ବାହାରିବାର ନାଁ ହିଁ ନଉନି। ଯଦି ଏଇଟା ବାହାରିଲାନି ତାହେଲେ ତ ମୋର ସବୁ ଖେଳ ଏଇଠି ହିଁ ଶେଷ ହେଇଯିବ।
ହଁ ଅମୃତା, ଠିକ୍ କହିଲ, ତମର ଖେଳ ଏବେ ଶେଷ।